ପାଣିଗ୍ରାହୀ ବି ରଖିଛି, ପଛରେ ଯାଅ।
ଧାମନଗର ବିଜେପି ସିଧାସଳଖ ଅଭିଯୋଗ କରୁଛି, ଗୋଟିଏ ପଟେ ଯାଜପୁରର ବିକାଶ ହେଉଥିବା ବେଳେ ଭଦ୍ରକର ବିନାଶ ହେଉଛି। ବାସ୍ତବିକ ସତ କ'ଣ ରହିଛି, ଯାହାକୁ ନେଇ ଆଜି ବିଜେପି ଆସନ୍ତାକାଲି ପାଣ୍ଡିଆନ ଆସୁଛନ୍ତି, ଯାହାକୁ ବିଜେପି ଆଜି ତାଙ୍କୁ କାଉଣ୍ଟର କରିବା ପାଇଁ ପ୍ରେସମିଟ୍ କରୁଛି?
ଯାଜପୁରର ବିକାଶ ହେଉଛି, ଧାମନଗରର ବିନାଶ ହେଉଛି, ଏ କଥା ଧାମନଗରବାସୀ ଗତ ଉପନିର୍ବାଚନରେ ଜଣାଇ ଦେଇଥିଲେ ଯେ ପ୍ରକୃତରେ ଏ କଥା ସତ୍ୟ କି ମିଛ। ସରକାର ଦଳ ଦେଶ ସ୍ୱାଧୀନତା ହେଲା ଦିନଠାରୁ ଯାଜପୁରରେ ତା ଇରିଗେସନ୍ ଅଫିସକି ରଖିଛି। ମାନ୍ୟବର ବିଧାୟକ ବିଷ୍ଣୁ ଭାଇଙ୍କର ବହୁ ପ୍ରଚେଷ୍ଟା ସତ୍ତ୍ୱେ ଆଖୁଆପଦାରେ ଅଫିସ୍ ଖୋଲା ହେଲା, କିନ୍ତୁ ଆଜିକା ପର୍ଯ୍ୟନ୍ତ ତାଙ୍କର ସେଠି ଏସି ପୋଷ୍ଟିଂ ହେଇପାରିନି। ଏଇଟା ସମସ୍ତେ ଜାଣିଛନ୍ତି। ଏ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆଜି ଯାଜପୁରରେ ସେ ବିଧାୟକ ନାହାନ୍ତି, ସେ ତଥାକଥିତ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆପଣମାନେ ନିଜେ ଦେଖୁଥିବେ ଯେ ଯାଜପୁରର ଗଳିକନ୍ଦି ବନ୍ଧଠୁ ଆରମ୍ଭ କରି ବାଡ଼ ପର୍ଯ୍ୟନ୍ତ ସେ ନଈକି ଆଜି ପୋତିବା, କାଲି ଖୋଳିବା, ପୁଣି ଗୋଟେ ନୂଆ ନଈ ତିଆରି କରିବା, ଏ କାର୍ଯ୍ୟକ୍ରମ ଚାଲିଛି। ଏ କଥା ଧାମନଗର ଲୋକ ଏଇଥିପାଇଁ ସବୁଦିନ ଦେଖିପାରୁଛନ୍ତି, କାରଣ ଧାମନଗର ଲୋକ ପ୍ରତିଦିନ ଯାଜପୁର ଜିଲ୍ଲାକୁ ଯାଉଛନ୍ତି। ଆଉ ଏଇ ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶକୁ ଟିକିଏ ଉପଶମ କରିବା ପାଇଁ ଆଗାମୀ ନିର୍ବାଚନ ପାଇଁ ଏବଂ ବବି ଦାସକୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡୁ ସାର୍ଙ୍କୁ ପଠାଉଛନ୍ତି। ଏ କଥା
ବିଧାୟକ ଏକଥା ବିଧାନସଭାରେ ଉଠେଇଛନ୍ତି ଯେ ନଦୀବନ୍ଧ କେମିତି ସୁଦୃଢ଼ୀକରଣ କରାଯିବ, ସ୍କେପ୍ କେମିତି ମରାମତି ବା ଉଚ୍ଚତା ବୃଦ୍ଧି ବା ବନ୍ଦ କରାଯିବ, କେବଳ ବିଧାନସଭାରେ ଉଠେଇଲେ।
ଉଠେଇଛନ୍ତି ଧାମନଗର ସ୍ୱରକୁ ବିଧାନସଭାରେ। ଆଜି ଧାମନଗରବାସୀ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଅଛନ୍ତି ଯେ ଦୁଇଟି ଏସ୍କେପ୍କୁ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନରେ ପୋତି ଦେବେ। ଏ କଥା ତୁରନ୍ତ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଆମର ଟିମ୍ ଗଠନ ସରିଛି। ଏଇ ଯେଉଁ ଟିମ୍ରେ ସବୁ ଦଳର ବ୍ୟକ୍ତିତ୍ୱ ଅଛନ୍ତି, କାହିଁକିନା ଯେତେବେଳେ ନଈରେ ବନ୍ୟା ଆସୁଛି ସେତେବେଳେ କେବଳ ବିଜେପି ପରିବାର ଘରେ ପାଣି ପଶୁନି, ବିଜେପି ଲୋକ କେବଳ ଅସୁବିଧାରେ ପଡ଼ୁନାହାନ୍ତି, ସାଧାରଣ ଦୁଃଖୀ ଦରିଦ୍ର ଲୋକଟେ ସେ ଯେଉଁ ଦଳର ହେଉନା କାହିଁକି ସେ ଅସୁବିଧାରେ ପଡ଼ୁଛି। ଯେଉଁ ଦୁଇ ଦୁଇ ଜଣ ମୂଲ୍ୟବାନ ଜୀବନ ଏବେ ପଳେଇଗଲା, ସିଏ କେଉଁ ନିର୍ଦ୍ଦିଷ୍ଟ ଦଳର ନଥିଲେ, ସେମାନେ ସାଧାରଣ ଲୋକ ଥିଲେ। ତେଣୁକରି ଏ କଥାକୁ ଧାମନଗରବାସୀ ବୁଝି ସାରିଲେଣି। ଧାମନଗରବାସୀ ଆଉ ଲଲିପପ୍ ଧରିବେନି ଶାସକ ଦଳଠୁ, ଏକଥା ନିଷ୍ପତ୍ତି ନେଲେଣି। ଆଉ ଦୁଃଖର ବିଷୟ ଯେ ଆମ ଜିଲ୍ଲାର ଯେଉଁ 4 ଜଣ ବିଧାୟକ ଆଉ ଜଣେ MP ଅଛନ୍ତି ଶାସକ ଦଳର, ସେମାନେ ଆଜି ଟିକେଟ୍ ଭୟରେ ଏ କଥାକୁ ଉଠେଇ ପାରୁନାହାନ୍ତି, ଯାହାଫଳରେ ଭଦ୍ରକ ଜିଲ୍ଲା ବିଶେଷ କରି ଧାମନଗର ଆଜି ବହୁ ପଛରେ ଅଛି।
ଆସନ୍ତାକାଲି ପାଣ୍ଡିଆନ
ଧାମନଗର ବିଜେପି ନୁହେଁ, ଧାମନଗର ସାଧାରଣ ଜନତା ସେମାନେ ଆଜି ବିରୋଧ କରୁଛନ୍ତି। କାହିଁକିନା ସେମାନେ ଆଉ ଏଇ ଯେଉଁ ବନ୍ୟା ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଯେତେବେଳେ ଅମୃତ ମାନେ ଉତ୍ସବ ପାଳନ ହେଉଛି, ସେତେବେଳେ ଧାମନଗର ଲୋକ ବନ୍ୟା ସମୟରେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବିତ ହେଉଛି। ତେଣୁ ଧାମନଗରବାସୀ ଏ କଥାକୁ ବିରୋଧ କରୁଛନ୍ତି, ଧାମନଗର ବିଜେପି ନୁହେଁ। ଧାମନଗର ବିଜେପି ଯେତେ ଜନ ଉନ୍ନୟନ କାର୍ଯ୍ୟକ୍ରମ ହେଉଛି ଆଉ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଧାମନଗରବାସୀ ବିରୋଧ କରୁଛନ୍ତି, ଯାହା ପ୍ରତିଫଳିତ ହେଇଥିଲା ଗତ ଉପନିର୍ବାଚନରେ। ଆପଣମାନେ ନିଜେ ଦେଖିଥିବେ, ଯେତେ କଳା ଟଙ୍କା, ଯେତେ ଯାଜପୁର ସୈନ୍ୟ ସାମର୍ଥ୍ୟ ସବୁ ଫିକା ପଡ଼ିଯାଇଥିଲା ଗୋଟିଏ ସାଧାରଣ ଯୁବକ ପାଖରେ।